ତୁ ଜମା ଅଧୈର୍ଯ୍ୟ ହୋଇପଡ଼ନି। ଧୀରେ ଧୀରେ କରି ତୁ ତୋ ଲକ୍ଷ୍ୟରେ ପହଞ୍ଚିଯିବୁ। ସେ ଯାଏ ତତେ ମୁଁ ଟାଣି ନେବି। ତୁ କେବଳ ଧୈର୍ଯ୍ୟ ଧର ଆଉ ମୋ ଉପରେ ବିଶ୍ୱାସ ରଖେ। ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ଗୁଣ ତ ରହିଛି। ତୁମ ପାଖରେ କେମିତି ନାହିଁ ବୋଲି ତୁ ଭାବୁଛୁ? ମାଲିକ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି, କାହାକୁ ବି କମ୍ ବେଶୀ କରି ଗଢ଼ିନାହାନ୍ତି। ତେବେ କିଛି ଲୋକ ଏଇଟା କାହିଁ ଭାବୁଛନ୍ତି କି ଇଏ କେବେ କିଛି କରିପାରିବନି, ସିଏ ମୋ ଠାରୁ କମ୍, ଇଏ ମୋ ଠାରୁ ନୀଚ, ଏମିତି କେତେ କ'ଣ। ପିଲାମାନେ, ଏସବୁ ଭାବିବା ଭୁଲ। ସମସ୍ତଙ୍କ କର୍ମ ନେଇ ସମସ୍ତଙ୍କୁ ଫଳ ମିଳିଛି। ମାଲିକ କାହାକୁ କେତେବେଳେ କେଉଁଠି ନେଇ ପହଞ୍ଚେଇ ଦେବେ, ସେଇଟା ସମୟ କହିବ। ତେଣୁ ଏ ଗର୍ବ ଅହଙ୍କାର ଛାଡ଼ି ଭଲ ମଣିଷଟେ ହୁଅ, ଭଲ କର୍ମ କର, ଅନ୍ୟର ଭଲ ଚିନ୍ତା କର। ଅନ୍ୟକୁ କେବେ ତଳେ ଖସେଇ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା କରନି। ଦେଖିବ, ମାଲିକର ଆଶୀର୍ବାଦରୁ ବହୁତ ଖୁସିରେ ରହିବ।